ମୁଖ୍ୟମନ୍ତ୍ରୀଙ୍କ ସଭାରେ କଳା ଡ୍ରେସ୍କୁ ମନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଗସ୍ତରେ ଯାଇ ସେଠାରେ ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନେକ ଲୋକଙ୍କୁ ହଟହଟା ହେବାକୁ ପଡ଼ିଛି। କାରଣ ହେଉଛି କଳା ରଙ୍ଗ। କାର୍ଯ୍ୟକ୍ରମକୁ ଆସିଥିବା ଲୋକଙ୍କ ଭିତରେ କିଏ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲେ ତ କିଏ କଳା ରଙ୍ଗର ସଲ୍ ଘୋଡ଼େଇ ହୋଇଥିଲେ, କିଏ କଳା ଓଢ଼ଣୀ ପକାଇଥିଲେ ତ ପୁଣି କିଏ କଳା ରଙ୍ଗର ଟୋପି ପିନ୍ଧିଥିଲା। ହେଲେ ସଭାସ୍ଥଳରେ ଜଗି ରହିଥିଲେ ପୋଲିସ, ସେମାନଙ୍କୁ କଳା ରଙ୍ଗର ପରିଧାନ ବାହାରେ ଛାଡ଼ିଯିବା ପାଇଁ ବାଧ୍ୟ କରିଥିଲେ। ସଭାସ୍ଥଳରେ ପ୍ରବେଶ ଦ୍ୱାରରେ ପୋଲିସ ସମସ୍ତଙ୍କ ଉପରେ କଡ଼ା ନଜର ରଖିଥିଲେ। ଯିଏ କଳା ରଙ୍ଗର ପୋଷାକ ପିନ୍ଧିଥିଲା କି କଳା ରଙ୍ଗର ଅନ୍ୟ ଜିନିଷ ରଖିଥିଲା, ସେମାନଙ୍କୁ ଅଟକାଇଥିଲେ ପୋଲିସ। କଳା ଜ୍ୟାକେଟ, ଶାଲ, ଟୋପିକୁ ବାହାରେ ଛାଡ଼ି ଯିବାକୁ ଲୋକଙ୍କୁ କୁହାଯାଇଥିଲା। ଲୋକମାନେ ସଭାସ୍ଥଳରେ ବାହାରେ ଥିବା ଗେଟ୍ରେ, ବାଉଁଶ ଖୁଣ୍ଟ ଆଦିରେ ନିଜ ନିଜ କଳା ରଙ୍ଗର ଶୀତବସ୍ତ୍ରକୁ ଟାଙ୍ଗି ସଭାସ୍ଥଳକୁ ଯିବାକୁ ଏକ ରକମର ବାଧ୍ୟ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଲୋକଙ୍କୁ କଳା ଡ୍ରେସ୍ ପିନ୍ଧି ସଭାସ୍ଥଳ ଯିବାକୁ ମନା କରାଯାଇଥିଲା?
ଏ ଯାଇତେ ଏଲାଉ ନାହିଁ ଭିତରକୁ, ଜ୍ୟାକେଟ୍ ପିନ୍ଧିକି ଏଲାଉ ନାହିଁ।
ଯେତେବେଳେ ଯାଉଛନ୍ତି
ଯାଉଥିଲି, ମୁଁ ଯାଇନଥିଲି।
ନା, ଏଇଟା କ'ଣ ପାଇଁ ଖୋଲୁଛନ୍ତି ଜ୍ୟାକେଟ?
ଜ୍ୟାକେଟ୍ଟା ଖୋଲି ପକାଉଛି, କ'ଣ ପାଇଁ ଖୋଲି ମୁଁ ତ ଜାଣିନି। ମୁଁ ତ କହୁଛନ୍ତି ନା ଜ୍ୟାକେଟ୍ଟା ଖୋଲିକି ଯାଆନ୍ତୁ ବୋଲି।
କିଏ କହୁଛି?
ଏତିକି ତ ଏଇ ତ ବାବୁ କହୁଛନ୍ତି, ସେମାନେ କହୁଛନ୍ତି ନା ଜ୍ୟାକେଟ୍ଟା ଖୋଲି ପକେଇ ରଖିଦେଇକି ଯାଅ।
କହିଲେ କଳା ହେଲମେଟ ଭିତରକୁ ଆଲାଉ ନାହିଁ।
ହେଲମେଟ କାଇଁ କାଢିଲ?
ହେଲମେଟ ଆଣିଛୁ ଆଉ ହେଲମେଟ
କଳା ହେଲମେଟ କାଇଁ କାଢିଲ?
ପୋଲିସ ବାଲା ଆଲାଉ କଲେନି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ପ୍ରତିନିଧି ସୋମନା ଆମ ସହିତ ସାମିଲ ହୋଇଛନ୍ତି। ସୋମନା, ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ଲୋକମାନେ ଯେତେବେଳେ ଭିତରକୁ ଯାଉଥିଲେ, କଳା ରଙ୍ଗର ଡ୍ରେସ୍ ପିନ୍ଧିବା ପାଇଁ ବାରଣ କରାଯାଇଥିଲା। ପୋଲିସ ମଧ୍ୟ ଲୋକଙ୍କର ଶାଲ କଥା କୁହନ୍ତୁ, ଜ୍ୟାକେଟ ଏଗୁଡ଼ିକୁ କାଢୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ଥିଲା?
ନିହାତି ଭାବରେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଥିଲା ବାଲେଶ୍ୱର ଏବଂ ସେ ଲୋକମାନଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ 1806 କୋଟି ମଧ୍ୟ ଭେଟି ଦେଇଛନ୍ତି। କିନ୍ତୁ ତାରି ଭିତରେ ଦେଖିବା ପାଇଁ ମିଳିଥିଲା, ଯେତେବେଳେ କାର୍ଯ୍ୟକ୍ରମ ଭିତରକୁ ବା ପୋଲିସ ଲାଇନ ପଡ଼ିଆ ଭିତରକୁ ଯେଉଁମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ସେମାନଙ୍କ ଭିତରେ ଯେଉଁମାନେ ବି କଳା ପୋଷାକ ପିନ୍ଧିଥିଲେ, କଳା ଜ୍ୟାକେଟ ପିନ୍ଧିଥିଲେ ବା ମହିଳାମାନେ କଳା ସାଲ ପିନ୍ଧିଥିଲେ, ଏଭଳିକି ଯିଏ କଳା ହେଲମେଟ ମଧ୍ୟ ରଖିଥିଲେ, ସେ ରୁମାଲଟେ ହଉ କି ମାସ୍କଟେ ହଉ, ସବୁକିଛି ଯାହା ବି କଳା ରଙ୍ଗରେ ଥିଲା ସବୁକିଛି ତାଙ୍କୁ ବାହାରେ ରଖିଯିବାକୁ ବାରମ୍ବାର କୁହାଯାଇଥିଲା। ଏବଂ ଯେଉଁଭଳି ଭାବରେ ସୁରକ୍ଷାକର୍ମୀ ମଧ୍ୟ ବାହାରେ ମୁତୟନ ହେଇଥିଲେ, ସେମାନେ କଳା ଶାଢ଼ୀ, କଳା ସାଲ, କଳା ଚାଦର ଏଭଳି ଯାହା ବି ଯାହା ପାଖରେ କଳା ଅଛି ସେସବୁ ବାହାରେ ରଖିଯିବାକୁ କହିଥିଲେ। ଏବଂ ଯେଉଁଭଳି ଭାବରେ ସରକାରୀ ଓକିଲ ବାବୁ ମଧ୍ୟ ଯିଏ ଆସିଥିଲେ, କଳା ରଙ୍ଗର ଜ୍ୟାକେଟ ପିନ୍ଧିଥିଲେ, ତାଙ୍କୁ ମଧ୍ୟ ଏହି ହଟହଟାରେ ଶିକାର ହେବାକୁ ପଡ଼ିଥିଲା। ତେବେ ଯେ ଖାଲି ସାଧାରଣ ଲୋକ ନୁହନ୍ତି ବା ସାଧାରଣ ମହିଳାମାନେ ନୁହନ୍ତି, ଯେଉଁମାନେ ଦଳୀୟ କର୍ମୀ କୁହନ୍ତୁ, ଦଳୀୟ ନେତୃମଣ୍ଡଳୀ କୁହନ୍ତୁ, ସମସ୍ତଙ୍କ ପାଇଁ ସମାନ ନିୟମ ଥିଲା। ଭିତରକୁ କଳା ନିଷେଧ ଥିଲା। ଅର୍ଥାତ୍ ଯେଉଁମାନେ କଳା ସାମଗ୍ରୀ ତାଙ୍କ ପାଖରେ ଅଛି, ସେ ମହିଳାମାନଙ୍କର ଶାଲଟିଏ ହେଉ ବା ପର୍ସଟିଏ ହେଉ ବା ଯେଉଁ ପୁରୁଷମାନେ ରହିଥିଲେ ସେମାନଙ୍କର ଜ୍ୟାକେଟ, ଟୋପି, ମାସ୍କ, ରୁମାଲ, ଏପରିକି ହେଲମେଟକୁ ମଧ୍ୟ ବାହାରେ ରଖିଯିବା ପାଇଁ କଡ଼ା ତାଗିଦ କରାଯାଉଥିଲା। ଏବଂ ତିନୋଟି ପର୍ଯ୍ୟାୟରେ ଯେତେବେଳେ ସେମାନଙ୍କର ଚେକିଂ କରାଯାଉଥିଲା, ଯଦି ବି କେହି ଖସି ପଳାଉଥିଲେ ଭିଡ଼ ଭିତରେ, ଯେଉଁ ସେକେଣ୍ଡ ଚେକିଂ ପାଖରେ ମଧ୍ୟ ସେମାନଙ୍କ ଠାରୁ ସେଗୁଡ଼ିକ କାଢ଼ି ରଖାଯାଉଥିଲା ବା ଯେଉଁମାନେ କାଢ଼ି ରଖୁନଥିଲେ ସେମାନଙ୍କୁ ଭିତରକୁ ପ୍ରବେଶ ନିଷେଧ ଥିଲା। ତ ଏଇଭଳି ଭାବରେ କଡ଼ା ସୁରକ୍ଷା ଭିତରେ, ଅର୍ଥାତ୍ କଳା ଭିତରକୁ ପ୍ରବେଶ ବାରଣ ଥିଲା ଏବଂ ଏ ନେଇ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେଥିପାଇଁ କଡ଼ା ନଜର ମଧ୍ୟ ରଖିଥିଲେ। ତେବେ କୌଣସି ଯଦିଓ ପ୍ରତିକ୍ରିୟା ମିଳିନଥିଲା ଯେ କାହିଁକି ଏଭଳି ନିର୍ଦ୍ଦେଶ ଦିଆଯାଉଛି ବା କଳାକୁ କାହିଁକି ବାରଣ କରାଯାଉଛି, ଏନେଇ କୌଣସି ପ୍ରତିକ୍ରିୟା ଯଦିଓ ସୁରକ୍ଷାକର୍ମୀ ବା ପୋଲିସ ରଖିନାହାନ୍ତି, କିନ୍ତୁ ଯାହାକି ସାଧାରଣ ଲୋକଙ୍କ ଭିତରେ ଯେଉଁମାନେ ହଟହଟାର ବିଶେଷ କରି ଶିକାର ହେଇଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହର ସହିତ, ଆଗ୍ରହ ସହିତ ଦେଖିବା ପାଇଁ ଆସିଥିଲେ, ତ ଦୂର ଦୂରାନ୍ତରରୁ ଆସିଥିଲେ, ସେ ବୟସ୍କ ଲୋକ କୁହନ୍ତୁ ବା ଯେ ସାଧାରଣ ଲୋକ କଥା କୁହନ୍ତୁ, ସମସ୍ତେ ଆସିଥିଲେ। ଶୀତ ଦିନ, ଶୀତ ଜ୍ୟାକେଟଟି ପିନ୍ଧିଥିଲେ, ଟୋପିଟା ଲଗାଇଥିଲେ। ସେମାନଙ୍କୁ ଯେତେବେଳେ ବାହାରେ ରଖି ଯିବାକୁ ବାଧ୍ୟ କରାଯାଇଥିଲା, ସେମାନେ ଫେରିଲା ବେଳକୁ ସେମାନଙ୍କର ସାମଗ୍ରୀଟେ ପାଇବେ କି ନାହିଁ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ତେଣୁ ସେମାନେ କୋଉଠି ନା କୋଉଠି କୁଣ୍ଠାବୋଧ କରୁଥିଲେ ସେମାନଙ୍କର ଏହି ସାମଗ୍ରୀ ଗୁଡ଼ିକୁ ବାହାରେ ରଖିଯିବା ପାଇଁ।
ଓକେ, ନିଶ୍ଚିତ ଭାବରେ ଯାହାକୁ ନେଇ ଲୋକ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଏ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ଯେ କେଉଁ ଅଧିକାରରେ ପୋଲିସ ସେମାନଙ୍କର ଏଭଳି ଡ୍ରେସ୍ ଖୋଲିଥିଲା, ଯାହାକୁ ନେଇ ଗୋଟିଏ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
କିନ୍ତୁ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ସେସବୁ ବାହାରେ ଥୋଇ ଭିତରକୁ ଯିବାକୁ ବାଧ୍ୟ ହେଉଥିବା କଥା ମଧ୍ୟ ଅଭିଯୋଗ ମଧ୍ୟ କରୁଛନ୍ତି, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।